ବିଏସ୍ଏ ସିକ୍ୟୁରିଟି ସଂସ୍ଥାର ଜଣେ ସୁରକ୍ଷାକର୍ମୀଙ୍କ ବିଳମ୍ବିତ ରାତିରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ ଝାଡ଼ଖଣ୍ଡ ଚାଇ ବସ୍ର ରାଜେଶ ପ୍ରସାଦ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲରେ ରାତି ଡ୍ୟୁଟି କରୁଥିଲେ। ଗତ କିଛି ଦିନ ହେବ ରୁମ୍ ନମ୍ବର 4ରେ ସେ ଡ୍ୟୁଟି କରୁଥିବା ବେଳେ ଶୋଇପଡ଼ିଥିଲେ। ସକାଳୁ ସେ ନ ଉଠିବାରୁ ଅନ୍ୟ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଉଠାଇବାକୁ ଯାଇଥିଲେ। ସେଠାରେ ରାଜେଶଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ରାଜେଶଙ୍କ ଉଚ୍ଚ ରକ୍ତଚାପ ଓ ମଧୁମେହ ଥିଲା ଖବର ପାଇ ପୁଲିସ ସେଠାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ବୋଲି ଥାନା ଅଧିକାରୀ ଅନିଲ ପ୍ରଧାନ କହିଛନ୍ତି। ବଡ଼ବିଲରେ ପୋଲିସ ଦୁଇଟି ଚୋରି ବାଇକ୍ ଉଦ୍ଧାର କରିବା ସହ ଏଥିରେ ସମ୍ପୂର୍ଣ୍ଣ ଭାବେ ଜଣକୁ ଗିରଫ କରିଛି। ଅଭିଯୁକ୍ତ ହେଉଛନ୍ତି ବଡ଼ବିଲ ଥାନା ସୋୟାବାଲି ଗ୍ରାମର ଆଲୁବାଲିଆ ସୋରେନ। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହୋଇନାହିଁ। ବଡ଼ବିଲ ଠାକୁରାଣୀ ରାସ୍ତାରେ ବଡ଼ବିଲ ପୋଲିସ ଦୁଇଚକିଆ ଯାନ ଯାଞ୍ଚ କରୁଥିଲା। କାଗଜପତ୍ର ଯାଞ୍ଚ ସମୟରେ ଦୁଇଟି ଚୋରା ବାଇକ୍ ଧରାପଡ଼ିଥିଲା। ଦୁଇଟି ଯାକ ବାଇକ୍ରେ ନକଲି ନମ୍ବର ଲାଗିଥିଲା। ଏ ସଂକ୍ରାନ୍ତରେ ବଡ଼ବିଲ ଥାନାରେ କେସ୍ ନମ୍ବର 183/18ରେ ରୁଜୁ ହୋଇଥିବା ବଡ଼ବିଲ ଥାନା ଅଧିକାରୀ ଅନିଲ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରୌପ୍ୟ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟା ମନ୍ଦିର ପରିଚାଳନା ସମିତିର ସଭାପତି ହିମାଂଶୁ ଶେଖର ପାତ୍ର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ରେଞ୍ଜର ପଦ୍ମନାଭ ରାଉତ, ବିଶ୍ୱ ହିନ୍ଦୁ ପରିଷଦର ମଦନ ମୋହନ ଦ୍ୱିବେଦୀ, ଶିକ୍ଷା ବିକାଶ ସମିତି ଉତ୍ତର ସମ୍ଭାଗର ସମ୍ପାଦକ କୈଳାସ ଚନ୍ଦ୍ର ମହାନ୍ତ, ସଂଯୋଜକ ସୁକାନ୍ତ ବେହେରା, ପରିଚାଳନା ସମିତିର ସମ୍ପାଦକ ରାଜକିଶୋର ଦାସ ଯୋଗ ଦେଇଥିଲେ। ଅର୍ଥ ରୋଜଗାର ଜୀବନର ଏକମାତ୍ର ଲକ୍ଷ୍ୟ ନ ହେଉ ବୋଲି ବକ୍ତାମାନେ କହିଥିଲେ। ଜୟନ୍ତୀ ପାଇଁ ପ୍ରଥମେ କଳସ ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ ମହିଳା ଓ ଛାତ୍ରୀ ସ୍ଥାନୀୟ ହରିହର ମନ୍ଦିରରୁ ପୂର୍ଣ୍ଣକୁମ୍ଭ କଳସ ଶୋଭାଯାତ୍ରାରେ ଶଙ୍ଖଧ୍ୱନିରେ ବଡ଼ବିଲ ସହର ପରିକ୍ରମା କରି ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ। ପୂଜା ଅର୍ଚ୍ଚନା ପରେ ଗାୟତ୍ରୀ ଯଜ୍ଞ ଆୟୋଜନ କରାଯାଇଥିଲା ଏବଂ ପ୍ରବଚନ ହୋଇଥିଲା। ଏହି ଅବସରରେ ଦଶମ ଶ୍ରେଣୀର ଟପର ଛାତ୍ର ଓ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ର ଓ ଛାତ୍ରୀମାନଙ୍କ ପ୍ରତିଭା କରାଯାଇଥିଲା। ଏଥିରେ ବଡ଼ବିଲ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଡମ୍ବରୁଧର ମହାନ୍ତ, ଗୁରୁଜୀ ମନମୋହନ ସାମଲ, ଇନ୍ଦ୍ରମଣି ମହାନ୍ତ, ଦୟାନିଧି ନାୟକ, ବସନ୍ତ ବାରିକ ପ୍ରଧାନ ଆଚାର୍ଯ୍ୟ, ବଡ଼ବିଲ ଶିଶୁ ବିଦ୍ୟା ମନ୍ଦିର ନନ୍ଦିନୀ ମହାନ୍ତି, ରଶ୍ମି ରଞ୍ଜରୀ ଜେନା, ବୀଣାପାଣି ମହାନ୍ତ, ରଶ୍ମିରେଖା ନାୟକ ପରିଚାଳନାରେ ସହଯୋଗ କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।